मैदान में जाके बोलिए, ट्रैफिक को रोक के नहीं। Okay, get out of here.
ମନ୍ତ୍ରୀଙ୍କୁ ସାମ୍ନାରେ ପାଇ ରାଗ ସୁଝାଇଲେ ମହିଳା। ମହିଳାଙ୍କ ନାଲିଆଖି ଦେଖି କିଛି ସମୟ ଚୁପ୍ ରହିଲେ ମନ୍ତ୍ରୀ। ବିଚ୍ ରାସ୍ତାରେ ଜନତାଙ୍କ ଅସୁବିଧାକୁ ନେଇ କଲେ ପ୍ରଶ୍ନ।
There are hundreds of people waiting. There is an empty ground there.
ମୁମ୍ବାଇର ଏହି ଘଟଣା ଏବେ ସାରା ଦେଶରେ ଚହଳ ପକାଇଛି।
मैदान में जाके बोलिए, ट्रैफिक को रोक के नहीं। Okay, get out of here.
Mumbai Worli ଅଞ୍ଚଳର ଏ ଦୃଶ୍ୟ, ଯାହାକି ଗତ ମଙ୍ଗଳବାର ଦିନ ଘଟିଥିଲା। ମହିଳା ସଂରକ୍ଷଣ ସମ୍ବିଧାନ ସଂଶୋଧନ ବିଲ୍କୁ ନେଇ ବିଜେପିର ପ୍ରତିବାଦ ସମୟରେ ଉତ୍ତେଜନା ହୋଇଥିଲା। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜିତ ଏହି ରାଲି ଯୋଗୁଁ ଭୟଙ୍କର ଟ୍ରାଫିକ୍ ଜାମ୍ ହେବାରୁ ରାଗି ଯାଇଥିଲେ ମହିଳା। ତେଣୁ ସିଧା ସିଧା ବିଧାୟକଙ୍କ ନିକଟକୁ ଆସି ଘନ ଘନ ପ୍ରଶ୍ନ କରିଥିଲେ। ଖୋଲା ପଡ଼ିଆରେ ରାଲି ନ କରି କାହିଁକି ରାସ୍ତାରେ ରାଲି କରାଯାଉଛି ବୋଲି କହିଥିଲେ। ତେଣୁ ମହାରାଷ୍ଟ୍ର ମନ୍ତ୍ରୀ ଗିରୀଶ ମହାଜନଙ୍କ ସହ ବେଶ୍ କିଛି ସମୟ ମୁହାଁମୁହିଁ ପରିସ୍ଥିତି ଲାଗି ରହିଥିଲା।
मैदान में जाके बोलिए, ट्रैफिक को रोक के नहीं।
ବିଜେପିର ରାଲି ବେଳେ ସାମ୍ବାଦିକଙ୍କୁ ବାଇଟ୍ ଦେଉଥିଲେ ମନ୍ତ୍ରୀ ଗିରୀଶ ମହାଜନ। ସେହି ସମୟରେ ହଠାତ୍ ମହିଳା ଜଣକ ତାଙ୍କ ପାଖକୁ ଯାଇ ରାଗରେ ବଡ଼ ପାଟି କରିଥିଲେ। କହିଥିଲେ, ଏଠାରୁ ଚାଲିଯାଆନ୍ତୁ, ଆପଣମାନେ ଟ୍ରାଫିକ୍ ଜାମ୍ କରୁଛନ୍ତି। ତା ଛଡ଼ା ମହିଳା ଆହୁରି ପ୍ରଶ୍ନ କରିଥିଲେ, ଏଭଳି ରାଲି କାହିଁକି ଖୋଲା ପଡ଼ିଆରେ କରାଯାଉନାହିଁ, ସାଧାରଣ ଲୋକଙ୍କୁ ଅସୁବିଧାରେ କାହିଁକି ପକାଯାଉଛି ବୋଲି ସେ ରାଗରେ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ତେଣୁ ବେଶ୍ କିଛି ସମୟ ସେମାନଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିଲା।
वहां पर इंचार्ज कौन है बॉस? मैं आपसे कुछ पूछ रही हूँ। Who's in charge?
ସେଠାରେ ଉପସ୍ଥିତ ବିଜେପି କର୍ମୀ ଓ ସାଧାରଣ ଜନତା ମହିଳାଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ। ପରେ ମହିଳା ଜଣକ ତାଙ୍କ ଅସନ୍ତୋଷକୁ ପୁଣି ପ୍ରକାଶ କରିବାରୁ ପୋଲିସ ମଧ୍ୟସ୍ଥତା କରି ପରିସ୍ଥିତିକୁ ଶାନ୍ତ କରିଥିଲା। ବିରୋଧୀ ଦଳଗୁଡ଼ିକୁ ଟାର୍ଗେଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମହିଳା ସଂରକ୍ଷଣ ସମ୍ବିଧାନ ସଂଶୋଧନ ବିଲ୍ ପ୍ରସଙ୍ଗକୁ ନେଇ ରାଲି ମାଧ୍ୟମରେ ରାଜରାସ୍ତାକୁ ଓହ୍ଲାଇଥିଲା। ହେଲେ ମହିଳା ଜଣକ ଅସନ୍ତୋଷ ଝାଡ଼ିବାର ଭିଡିଓ କ୍ୟାମେରାରେ କଏଦ ହେବା ପରେ ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ରାଜନୀତି ବି ବେଶ୍ ସରଗରମ ରହିଛି। କଂଗ୍ରେସର ନେତାମାନେ ଏହି ଭିଡିଓକୁ ବ୍ୟବହାର କରି ମହାରାଷ୍ଟ୍ର ବିଜେପି ଉପରେ ଖୁବ୍ ବର୍ଷିଛନ୍ତି। ମହାରାଷ୍ଟ୍ର କଂଗ୍ରେସ ଅଧ୍ୟକ୍ଷ ହର୍ଷବର୍ଦ୍ଧନ ସପକାଲ କହିଛନ୍ତି, ଏହି ଘଟଣା ବିଜେପିର ସତକୁ ସାମ୍ନାକୁ ଆଣିଛି। ସେହିପରି ପୂର୍ବତନ ରାଜ୍ୟ କଂଗ୍ରେସ ମୁଖ୍ୟ ନାନା ପଟୋଲେ ମଧ୍ୟ କହିଛନ୍ତି, ବିଜେପିର ରାଜନୈତିକ ନାଟକ ଯୋଗୁଁ ସାଧାରଣ ଲୋକେ ଅସୁବିଧାରେ ପଡୁଛନ୍ତି। ସେହିପରି ବିଜେପି ମଧ୍ୟ ବିରୋଧୀଙ୍କୁ ପାଲଟା ଟାର୍ଗେଟ କରିଛି।
Get out of here!
Bureau report, OTV.
मेरे से कोई बात नहीं करेगा। यहाँ से इस ट्रैफिक को हटाओ। हटाओ ना। ओके, इनफ, एक घंटा हो गया है।